ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ମୁଖ୍ୟ ନିର୍ବାଚନ ଅଧିକାରୀ ଆଜି ଦୁଇ ରାଜ୍ୟର ନିର୍ବାଚନ ପାଇଁ ବିଗୁଲ ବଜାଇଛନ୍ତି। ଜାମ୍ମୁ କାଶ୍ମୀର ଏବଂ ହରିୟାଣାରେ ନିର୍ବାଚନ ହେବାକୁ ଯାଉଛି। ଏ ଦୁଇ ରାଜ୍ୟର ନିର୍ବାଚନ ଶାସକ ଭାରତୀୟ ଜନତା ପାର୍ଟି ପାଇଁ, ମୋଦିଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କୁ କହି ରଖେ ଯେ ଜାମ୍ମୁ କାଶ୍ମୀରରେ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ। ଅକ୍ଟୋବର 4ରେ ଉଭୟ ରାଜ୍ୟରେ ଭୋଟ ଗଣତି ମଧ୍ୟ କରାଯିବ ଏବଂ ଅକ୍ଟୋବର 1 ତାରିଖରେ 90ଟି ବିଧାନସଭା ଆସନ ରହିଛି ହରିୟାଣାରେ, ଏଥିପାଇଁ ମତଦାନ କରାଯିବ ଏବଂ 2 କୋଟି 1 ଲକ୍ଷ ମତଦାତା ରହିଛନ୍ତି ହରିୟାଣାରେ। ସେହିପରି ଯଦି ଆମେ ଜାମ୍ମୁ କାଶ୍ମୀର କଥା କହିବା, ଏଠି ତିନୋଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଜାମ୍ମୁ କାଶ୍ମୀରରେ 370 ହଟିବା ପରେ ପ୍ରଥମ ଥର ପାଇଁ ନିର୍ବାଚନ ହେବାକୁ ଯାଉଛି। ପୂର୍ବରୁ ଏଠାରେ ଭାରତୀୟ ଜନତା ପାର୍ଟି ଏବଂ ପିଡିପିର ମେଣ୍ଟ ସରକାର ଥିଲା, କିନ୍ତୁ ମେଣ୍ଟ ଭାଙ୍ଗିଛି। ଏଥର ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସେଠି ନିର୍ବାଚନ ଲଢ଼ିବ ଏବଂ କଂଗ୍ରେସ ଗୋଟିଏ ପଟେ ଅଛନ୍ତି। ସେପଟେ କଂଗ୍ରେସରେ ମଧ୍ୟ କହିବାକୁ ଗଲେ ଅନେକ ଗୁଲାମ ନବୀ ଆଜାଦ ଦଳ ଛାଡ଼ିଛନ୍ତି। ତ ଉଭୟ ବିଜେପି, ବିଜେଡ଼ି ଏବଂ ଯେଉଁ ରିଜନାଲ ପାର୍ଟି ଅଛନ୍ତି, ନ୍ୟାସନାଲ କନଫରେନ୍ସ ହୁଅନ୍ତୁ କିମ୍ବା ଗୁଲାମ ନବୀ ଆଜାଦଙ୍କ ଦଳ ହୁଅନ୍ତୁ, ଏମାନଙ୍କ ମଧ୍ୟରେ ଗୋଟିଏ ବଡ଼ ଫାଇଟ୍ ହେବାକୁ ଯାଉଛି। ତ 2018 ଯେତେବେଳେ ନିର୍ବାଚନ ହୋଇଥିଲା ଶେଷ ଥର ପାଇଁ, ସେଥିରେ ପିଡିପି 28ଟି ଆସନ ଜିତିଥିଲା, ଭାରତୀୟ ଜନତା ପାର୍ଟି 25ଟି ଆସନ ଜିତିଥିଲା। ଉଭୟଙ୍କ ଭିତରେ ମେଣ୍ଟ ସରକାର ଥିଲା ଆଉ ଏନ୍ସି ଜିତିଥିଲା 15ଟି ଆସନ ଏବଂ ଅନ୍ୟାନ୍ୟଙ୍କ ଖାତାକୁ ସାତଟି ଆସନ ଯାଇଥିଲା। ସେହିଭଳି ହରିୟାଣା କଥା ଯଦି କହିବା, ହରିୟାଣାରେ ବିଜେପି ସରକାର ରହିଛି। ବିଜେପି 40ଟି ଆସନ ଜିତିଥିଲା ଏବଂ କଂଗ୍ରେସ 31ଟି ଆସନ ପାଇଥିଲା ଏବଂ ଜେଜେପି 10ଟି ଆସନ ପାଇଥିଲା। ମେଣ୍ଟ ସରକାର ଥିଲା ଉଭୟ ବିଜେପି ଆଉ ଜେଜେପି ମଧ୍ୟରେ। କିନ୍ତୁ ଯେତେବେଳେ 2024 ନିର୍ବାଚନ ପୂର୍ବରୁ ମେଣ୍ଟ ଭାଙ୍ଗିଥିଲା, ଜେଜେପି ଆଉ ବିଜେପି ମଧ୍ୟରେ ମେଣ୍ଟ ଭାଙ୍ଗିଛି, ସେଠି କୃଷକ ଆନ୍ଦୋଳନର କଥା ରହିଛି ଆଉ କଂଗ୍ରେସ ମଧ୍ୟ ହରିୟାଣାରେ ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି। ତ ସେଠି କୃଷକ ଆନ୍ଦୋଳନ ଭଳି ଗୋଟିଏ ବଡ଼ ମୁଦ୍ଦା ରହିଛି, ଯେଉଁ କୃଷି ଆଇନକୁ ନେଇ ଏଠି କୃଷକମାନେ ବାରମ୍ବାର ଆନ୍ଦୋଳନ କରୁଥିଲେ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ପଞ୍ଜାବ, ହରିୟାଣାର ଲକ୍ଷାଧିକ ଚାଷୀ ଆନ୍ଦୋଳନ କରୁଥିଲେ, ଯାହାଙ୍କ ଉପରେ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ହଇରାଣ କରାଯାଇଥିଲା। ସେ ମୁଦ୍ଦା ଗୋଟିଏ ବଡ଼ ମୁଦ୍ଦା ରହିଛି। ଆଉ ଜାମ୍ମୁ କାଶ୍ମୀରରେ 370 ହଟିବା ପରେ ଲୋକଙ୍କର ଭାବମୂର୍ତ୍ତି କିଭଳି ଭାବେ ମୋଦି ସରକାରଙ୍କ ଉପରେ ରହିଛି, ତାହା ମଧ୍ୟ ପରିଲକ୍ଷିତ ହେବାକୁ ଯାଉଛି। ତ ନିଶ୍ଚୟ ଭାବରେ ମୋଦି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବଡ଼ ପରୀକ୍ଷା ହେବାକୁ ଯାଉଛି। ଦ୍ୱିତୀୟ କଥା ହେଉଛି, ଏଥର ପ୍ରଥମ ଥର ପାଇଁ 2024 ନିର୍ବାଚନରେ ଏନ୍ଡିଏ ସରକାର ଗଠନ କରିଛି। ମୋଦି ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ବିଫଳ ହୋଇଛି। ସେପଟେ ଇଣ୍ଡିଆ ମେଣ୍ଟର ଶକ୍ତି ବଢ଼ିଛି। ତ ଉଭୟ ଇଣ୍ଡିଆ ଆଉ ଏନ୍ଡିଏ ମଧ୍ୟରେ ଗୋଟିଏ ବଡ଼ ଫାଇଟ୍ ହେବାକୁ ଯାଉଛି, ଯେତେବେଳେ ହରିୟାଣା ଆଉ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେବାକୁ ଯାଉଛି ସେପ୍ଟେମ୍ବର ମାସରେ ଏବଂ ଅକ୍ଟୋବର 4 ତାରିଖ ଦିନ ଏହାର ଫଳାଫଳ ପ୍ରକାଶ ପାଇବ। ତ ଏ ଫଳାଫଳ ଅନେକ କିଛି ବାର୍ତ୍ତା ଦେବ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।